ରାଜ୍ୟରେ କମୁଛି ଦୈନିକ ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ 3 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8373ରେ ପହଞ୍ଚିଛି। ଦୀର୍ଘ 16 ବର୍ଷର ନୀରବତା ପରେ ପୁଣି ଆରମ୍ଭ ହୋଇଯାଇଛି ଶିଳ୍ପ ବିରୋଧୀ ସଂଗ୍ରାମ। ମରିବୁ ପଛେ ବାପ ଅଜା ଅମଳର ଭିଟା ମାଟି ଛାଡ଼ିବୁ ନାହିଁ। ପିଢ଼ି ପିଢ଼ି ଧରି ଜୀବିକା ନିର୍ବାହ କରୁଥିବା ଧାନ ପାନ ମିନକୁ କମ୍ପାନୀ ହାତରେ ଟେକିଦେବାକୁ ରାଜି ନାହାନ୍ତି ଗଡ଼କୁଜଙ୍ଗ ଢିଙ୍କିଆ ନୂଆଗାଁ ଗ୍ରାମବାସୀ। ପୋସ୍କୋ ଗଲା ପରେ ଶୀତଳ ପଡ଼ିଥିବା ସଂଗ୍ରାମ ଏବେ ପୁଣି ମୁଣ୍ଡ ଟେକିଛି। ଭାରତ ସୀମାରେ ଚୀନ ଗ୍ରାମ ନିର୍ମାଣ ଖବରକୁ ଖଣ୍ଡନ କଲେ ପ୍ରତିରକ୍ଷା ମୁଖ୍ୟ ବିପିନ ରାୱତ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଭାରତ ଅଞ୍ଚଳରେ କୌଣସି ଅନୁପ୍ରବେଶ ହୋଇନାହିଁ। ଏକ ନୂତନ ଗ୍ରାମ ନିର୍ମାଣ ଉଦ୍ଦେଶ୍ୟରେ ଚୀନ ସୈନ୍ୟମାନେ ଭାରତୀୟ ପାର୍ଶ୍ୱକୁ ପ୍ରବେଶ କରିଥିବା ବିବାଦ ବିଷୟରେ ଉଲ୍ଲେଖ କରି ସିଡିଏସ୍ ରାୱତ କହିଛନ୍ତି ଯେ ଏହି ତଥ୍ୟ ସତ୍ୟ ନୁହେଁ। ଆଜି ଭାରତୀୟ ରିଜର୍ଭ ବ୍ୟାଙ୍କ ଦୁଇଟି ଅଭିନବ ଏବଂ ଗ୍ରାହକ କେନ୍ଦ୍ରିକ ଯୋଜନାର ଶୁଭାରମ୍ଭ କରିବ, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟାରେ ଭର୍ଚୁଆଲରେ ଲଞ୍ଚ କରିବେ। ଏହା ସମୂହତା ଦିଗରେ ଏକ ନୂତନ ପଦକ୍ଷେପ ହେବ। ଶିଶୁ ଦିବସରେ ରାଜସ୍ଥାନ ବିଧାନସଭା ପରିଚାଳନା କରିବେ 200 ସ୍କୁଲ ପିଲା। ନଭେମ୍ବର 14ରେ ବିଧାନସଭା ମଧ୍ୟରେ ସେମାନଙ୍କୁ ଅନୁମତି ଦିଆଯିବ ଏବଂ ସେମାନେ ସଦସ୍ୟ ହେବା ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ଭୂମିକାରେ ଗୃହ ପରିଚାଳନା କରିବେ। ଆଜି ରାଜ୍ୟରେ 4 କୋଟି ଛୁଇଁବ ଟିକାକରଣ। ବର୍ତ୍ତମାନ ସୁଦ୍ଧା ମୋଟ 3,58,47,285 ଡୋଜ୍ ଟିକା ଦିଆସରିଛି। ଆଶା କରାଯାଉଛି ଆଜି ଓଡ଼ିଶା 4 କୋଟି ଟିକାକରଣ ପୂରଣ କରିବ। ଡିସେମ୍ବର ସୁଦ୍ଧା ରାଜ୍ୟରେ ପ୍ରଥମ ଡୋଜ୍ ଟିକାକରଣ ସରିବାକୁ ଟାର୍ଗେଟ ରହିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଆଜି ମଧ୍ୟ ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀରେ ଥିବା ଜଣାପଡ଼ିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା 390 ରେକର୍ଡ କରାଯାଇଛି। ସକାଳୁ ସକାଳୁ ରାଜଧାନୀରେ ଲଘୁଚାପ ବର୍ଷା। ଅଦିନିଆ ବର୍ଷାରେ ବେହାଲ ସ୍ମାର୍ଟ ସିଟି ଭୁବନେଶ୍ୱର। ଆଜି ସକାଳ ପରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ବର୍ଷା। ଶୀତୁଆ ସକାଳରେ ବର୍ଷାର ପ୍ରଭାବ ପାଗକୁ ଆହୁରି କୋହଲା କରିଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ସାମୟିକ ବ୍ୟାହତ ହୋଇଛି। କାନପୁରରେ ଖେଳାଯିବାକୁ ଥିବା ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ର ଅଧିନାୟକତ୍ୱ କରିବେ ଅଜିଙ୍କ୍ୟ ରାହାଣେ। ଟେଷ୍ଟ ଶୃଙ୍ଖଳାରୁ ରୋହିତ ଶର୍ମା ଓହରି ଯିବାରୁ ରାହାଣେଙ୍କୁ ନେତୃତ୍ୱ ଦିଆଯାଇଛି। ଗତକାଲି ଚୟନକର୍ତ୍ତା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।